ଲଭ୍, ସେକ୍ସ, ଧୋକା। ବିବାହର ପ୍ରତିଶ୍ରୁତି ଦେଲେ, ସମ୍ପର୍କ ରଖିଲେ, ଦୀର୍ଘଦିନ ଲିଭ୍ ଇନ୍ରେ ବି ରହିଲେ। ହେଲେ ଏବେ ମୋତେ ଛାଡ଼ି ଆଉ କାହାକୁ ବାହା ହେବ ମୋ ସ୍ୱାମୀ? ମୋ ଛୁଆକୁ ପରିଚୟ ଦେବ କିଏ? କ'ଣ ହେବ ତାର ଭବିଷ୍ୟତ? ଏମିତି ଗୁହାରି କରି ନ୍ୟାୟ ମାଗୁଛନ୍ତି ପ୍ରେମିକା। ବ୍ରହ୍ମପୁରର ଏମିତି ଘରୋଇ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବର୍ଷକ ତଳେ ଗଢ଼ି ଉଠିଥିଲା ସମ୍ପର୍କ। ଦୀପିକାଙ୍କୁ ମନ ଦେଇ ବସିଥିଲେ ଦିନେଶ କୁମାର। ଧୀରେ ଧୀରେ ବଢ଼ିଥିଲା ପ୍ରେମ। ପ୍ରେମରୁ ଲିଭ୍ ଇନ୍ରେ ରହି ଉଭୟ ଶାରୀରିକ ସମ୍ପର୍କ ବି ରଖିଥିଲେ। ଏବେ କୋଳରେ ଗୋଟିଏ ଛୁଆ। ଭଲ ପାଇ ବାହା ହେବାର ପ୍ରତିଶ୍ରୁତି ଦେଇଥିବା ଦିନେଶ ଏବେ ମହିଳାଙ୍କୁ ଧୋକା ଦେଇଛି। ଥାନାରେ ମାମଲା ଦେବା ସହ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମହିଳା।
କୋର୍ଟ ମ୍ୟାରେଜ୍ କରିଦେବା ବୋଲି କହିଲି। କହିଲାକୁ ସେ ପୁଅଟା ନାଇଁ କରିକି ମୋର ଏକ୍ୟୁରମ୍ ଫେକ୍ୟୁରମ୍ ସବୁ ଭାଙ୍ଗିକି ଏଇଠିକି ପଳେଇ ଆସିଲା। ମୁଁ ଘର ପାଖକୁ ପହଞ୍ଚିଲି।
ବାହାଘର ହେଇଛି ନା ହେଇନି?
ନା, ମୋର ବାହାଘର ହେଇନି। ଯାହା ହେଲେ ବି ମୋର ଗୋଟେ ଛୁଆଟି ଅଛି, 15 ମାସର, 18 ମାସର ଛୁଆଟା, ତା ପାଇଁ ମୁଁ ଆସିଛି ଆଜି। ମୋତେ ଯେଉଁ ପ୍ରକାର ଲୋକ ଆଣେ ମାନେ ଇଆଡ଼େ ସିଆଡ଼େ ଯେଉଁ କଥା କହୁଛନ୍ତି, ତାର ମୋତେ ନ୍ୟାୟ ଦରକାର।
ଦୀପିକାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଛନ୍ତି ଦିନେଶ। ଖବର ପାଇ ମହିଳା ଜଣକ ନିଜର ଛୋଟ ଛୁଆକୁ ଧରି ଦିନେଶଙ୍କ ଦେଶୀ ବେହେରାସ୍ଥିତ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ନ୍ୟାୟ ମିଳିବା ଯାଏଁ ସେ ଏପରି ଧାରଣା ଜାରି ରଖିବେ ବୋଲି କହିଛନ୍ତି। ଦୀପିକାଙ୍କ ସହ ତାଙ୍କ ମା ଓ ଭଉଣୀ ବି ସାମିଲ ହୋଇଛନ୍ତି ଧାରଣାରେ। ସେପଟେ ପୁଅ ଘର ଲୋକ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ଇଏ ଆଗେ ଆମେ ଆଙ୍କୁଲରେ ରହୁଥିଲୁ। ସିଏ ଯେ ଆଙ୍କୁଲ ରହି ମୋ ଝିଅକୁ ଭଲ ପାଇଲା। ମୁଁ ମନା କଲି, ତୁ ଗୋଟେ ବଡ଼ ଘର ପୁଅ, ଆମେ ଗୋଟେ ଛୋଟ ଘର, ଆମକୁ ତୁ ଭଲ ପାନା। ନା, ମୁଁ ଭଲ ପାଇବି, ମୁଁ ତମ ଝିଅକୁ ବାହା ହେବି। ଆଉ ମୁଁ ଆମର
କିଏ କହିଥିଲେ?
ସେ ପୁଅ କହିଥିଲା। ପୁଅ ନାଁ ହେଉଛି କେ ଦିନେଶ କୁମାର। ମୋର 10 ପୁରୁଷ ଖାଇଲେ ହେଲେ ସମ୍ପତ୍ତି ସରିବନି ଆଣ୍ଟି, ଆଉ ତମେ ତମ ଝିଅ ଭଲ ରହିଲେ ତମ ଇଚ୍ଛା ନାହିଁ କି? ତମ ଝିଅ ବଡ଼ ଘର ବୋହୂ ହେଲେ ତମ ଇଚ୍ଛା ନାହିଁ କି? ମୋ ଝିଅକୁ ଏଆଡ଼େ ସିଆଡ଼େ କହିକିରି ମୋ ଝିଅର ତାକୁ ଇଏ ପ୍ରେଗନେଣ୍ଟ କରିଦେଇଛନ୍ତି। ବ୍ଲାଉଜ୍ ଫ୍ଲାଉଜ୍ ଚିରିକିରି ସବୁ ବାଡ଼େଇଛନ୍ତି ମୋତେ। କିନ୍ତୁ ମୁଁ ଦାଣ୍ଡରେ ଲଜ୍ଜା କରି ବାଡ଼େଇଛନ୍ତି। ମୁଁ କ'ଣ କଲି ତାଙ୍କର? ଚାର୍ଜରଟା ତାର କ'ଣ ଦୋଷ କି? ଝିଅକୁ ଅନ୍ଧାର କରିକି ସେ ଭିତରେ ରଖିକିରି ଫ୍ୟାନ୍ ସବୁ ବନ୍ଦ କରିଦେଇଛନ୍ତି।
ପୂର୍ବରୁ ରେଶମ ସହରରେ ଏମିତି ଅନେକ ଘଟଣା ଘଟିଛି। ତପସ୍ୱିନୀ ସୁମିତ ବିବାଦ ବହୁ ଚର୍ଚ୍ଚିତ ହୋଇଥିଲା। ଏବେ ବି ସେ ବିବାଦ ତୁଟିନି। ଏପରି ସ୍ଥିତିରେ ଏମିତି ଏକ ଘଟଣାର ପୁନରାବୃତ୍ତି ହେବା ଆଶ୍ଚର୍ଯ୍ୟ ନିଶ୍ଚୟ। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।